ମୁଁ ଯେଉଁ ଜାଗାରେ ଅଛି, ମୋ ବାଁ ପଟରେ ଅଛି କରଣ୍ଡିଆ ନଦୀ ଏବଂ ମୋ ଡାହାଣ ପଟରେ ଅଛି ଲୁଣା ନଦୀ। ଏ ଦୁଇଟି ମଝିରେ ରହିଛି ଦ୍ୱୀପାଞ୍ଚଳ। ଏ ଦ୍ୱୀପାଞ୍ଚଳ ହେଉଛି ଆୟତପୁର ପଞ୍ଚାୟତ ଏବଂ ଆଖପାଖର ଗାଁ, ଯେଉଁଗୁଡ଼ିକ ଆମେ କାଲିଠାରୁ ଦେଖାଉଥିଲୁ ପାଣି ଘେରରେ କେମିତି ଅଛନ୍ତି ଗାଁର ଲୋକେ। କିନ୍ତୁ ଏବେ ଯଦିଓ ଜଳସ୍ତର କମିଛି, ଗାଁକୁ ଯିବା ଆସିବା ଧୀରେ ଧୀରେ ସ୍ୱାଭାବିକ ହେଉଛି, କିନ୍ତୁ ଲୋକଙ୍କ ଜୀବନ ସ୍ୱାଭାବିକ ହେଇନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦ୍ୱୀପାଞ୍ଚଳରେ ରହୁଥିବା ଲୋକେ ଏ ଦୁଇ ନଦୀର ଚାରିକଡ଼େ ଅନେକ ଚାଷ କରିଥିଲେ। ପନିପରିବା ଚାଷ କଥା କୁହନ୍ତୁ, ଜହ୍ନି, ପୋଟଳ, କାକୁଡ଼ି, ଭେଣ୍ଡି କଥା ବା ଧାନ ଚାଷ କଥା, ଲଳିତା ଚାଷ କଥା, ଏସବୁ ଚାଷ ଏବେ କ୍ଷତିଗ୍ରସ୍ତ ହେଇଛି। ଆମେ ସ୍ଥାନୀୟ ବାସିନ୍ଦା ବୁଦ୍ଧିଜୀବୀଙ୍କ ସହିତ କଥା ହେବା। ସାର୍, ଟିକେ ଚିତ୍ର ଜାଣିବା ପାଇଁ ଚାହୁଁଛୁ। ଜଳସ୍ତର ତ କମିଛି, ଏ ଜଳସ୍ତର କମିଲା ପରେ ଏବେ ବାସ୍ତବିକ ଚିତ୍ର ଆଖପାଖ ଗାଁର କେମିତି ଦେଖୁଛନ୍ତି ଆପଣ?
ଏ ହେଉଛି ଆୟତପୁର ପଞ୍ଚାୟତ, ମାର୍ଶାଘାଇ ବ୍ଲକର। ଏଠି ଆୟତପୁର ପଞ୍ଚାୟତର 8ଟା ୱାର୍ଡ଼ ଆ ଭିତରେ ରହିଛି। ଏମାନେ ସାଧାରଣତଃ ପନିପରିବା, କାକୁଡ଼ି, ଜହ୍ନି, ଭେଣ୍ଡି, କଲରା, ଝୁଡ଼ଙ୍ଗ ଆଉ ବାଇଗଣ, ଆମର ନଳିତା ଚାଷ, ଧାନ ଚାଷ ଉପରେ ଏମାନେ ନିର୍ଭର କରନ୍ତି। ଧାନ ତଳି ଏଠି 8 ଦିନ ହେଲାଣି ବୁଡ଼ି ରହିଛି। ଆଉ କେତେ ଦିନ ପାଣି ରହିବ କହିହେଉନି। ନଳିତା ଯେଉଁ ହେଇଥିଲା ସେ ବର୍ତ୍ତମାନ ସବୁ ବୁଡ଼ି ପଚିଗଲାଣି। ଆଉ ପନିପରିବା ଉପରେ ଚାଷୀମାନେ ବିଶେଷ କରି ନିର୍ଭର କରନ୍ତି। ଏମାନେ ଜଷ୍ଟ ପନିପରିବା ଫୁଲକଷି ଧରି ଆସିଛି ତ ବନ୍ୟା ପାଣି ତାର ଦାଉ ସାଜିଲା, ଯାହାକି ସବୁ ସମ୍ପୂର୍ଣ୍ଣ ଧୋଇ ହେଇଗଲା। ତେଣୁ ଚାଷୀ ବର୍ତ୍ତମାନ ମୁଣ୍ଡରେ ଏଠି ହାତ ଦେଇଛନ୍ତି।
କୁହାଯାଏ ଆୟତପୁର ହେଉଛି ପନିପରିବା ଚାଷର ପେଣ୍ଠସ୍ଥଳ, ଏଇଠୁ ଯାଏ କଟକ, ଭୁବନେଶ୍ୱର, ଖୋର୍ଦ୍ଧାକୁ।
ଇଏ ସମ୍ପୂର୍ଣ୍ଣ ଆମର କେନ୍ଦ୍ରାପଡ଼ା, ଚାନ୍ଦଳ, ମାର୍ଶାଘାଇ, ଇଏ ସମ୍ପୂର୍ଣ୍ଣ ବଜାରକୁ ଇଏ ଅଞ୍ଚଳ ପନିପରିବା ଯୋଗାଇଥାଏ। ପନିପରିବା ଏ ଅଞ୍ଚଳ ଯେଉଁ ଧୋଇ ହେଇଯାଇଛି, ପନିପରିବା ରେଟ୍ ନିଶ୍ଚିତ ଭାବେ ତାର ପ୍ରଭାବ ପଡ଼ିବ। ନିଶ୍ଚିତ ଭାବେ ଗ୍ରାହକଙ୍କୁ ଅଧିକ ରେଟ୍ରେ କିଣିବା ପାଇଁ ପଡ଼ିବ। ବିଶେଷ କରି ଏ ଚାଷୀମାନେ।
ଏ ଚାଷ ସାର୍ କିଛି ରିକଭର ହେବାର ଚାନ୍ସ ଅଛି?
କୌଣସି ରିକଭରି ହେବାର ଆଉ ଚାନ୍ସ ନାହିଁ। ବର୍ତ୍ତମାନ ବିଲରୁ ପାଣି ଛାଡ଼ିନି, ବର୍ତ୍ତମାନ ସୁଦ୍ଧା ଘରେ ପାଣି ପଶି ରହିଛି। ଏ ଆମ ଅଞ୍ଚଳର ସମ୍ପୂର୍ଣ୍ଣ ରାସ୍ତାଘାଟ ବୁଡ଼ି ଯାଇଥିଲା, ଘର ଦ୍ୱାର ସମ୍ପୂର୍ଣ୍ଣ। ଇଏ 8ଟି ପଞ୍ଚାୟତ, 8ଟି ୱାର୍ଡ଼ ବିଶେଷ କରି କ୍ଷତିଗ୍ରସ୍ତ। ଆ ଭିତରେ 13ଟା ଗାଁ ରହିଥିଲେ ମଧ୍ୟ ଆୟତପୁର ପଞ୍ଚାୟତର ଯେଉଁ 8ଟି ୱାର୍ଡ଼ ଇଏ ବିଶେଷ କରି କ୍ଷତିଗ୍ରସ୍ତ ହେଇଛନ୍ତି।
ଓକେ ଶୁଭଶ୍ରୀ, ଆପଣ ଶୁଣୁଥିଲେ ଚିତ୍ର ଆମେ ଦେଖାଉଥିଲୁ। ଆୟତପୁର ଯିଏ ସବୁଠୁ ଅଧିକ ପ୍ରଭାବିତ ହେଇଛି ମାର୍ଶାଘାଇ ବ୍ଲକର ଲୁଣା କରଣ୍ଡିଆ ମଝି ଦୁଇଟା ନଈ ମଝିରେ ଗାଁ ଅଛି, 8ଟି ୱାର୍ଡ଼ ସବୁଠୁ ଅଧିକ କ୍ଷତିଗ୍ରସ୍ତ। ଲୋକଙ୍କ ଜୀବନଯାପନ ଯଦିଓ ଧୀରେ ଧୀରେ ସ୍ୱାଭାବିକ ହେଉଛି, କିନ୍ତୁ ଚାଷ ଯେଉଁ କ୍ଷତି ହେଇଛି ତାର ଭରଣା କରିବା ମୁସ୍କିଲ, ଯାହା ସ୍ଥାନୀୟ ବାସିନ୍ଦା
କିନ୍ତୁ ଯେଉଁ ପରିଶ୍ରମ କରିକି ଚାଷୀ ଚାଷ କରିଥିଲା ପନିପରିବା ଚାଷ, ତାହା ବ୍ୟାପକ କ୍ଷତି ହୋଇଛି, ତାକୁ କିଏ ଭରଣା?